ହରି କରାଉଥିବି ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ଭଗବାନ ଦେଖ, ଭଗବାନଙ୍କ ନାଁରେ ଏତେ ପ୍ରକାର ମିଛ କଥା ଏସବୁ ଯୋଡ଼ିକିନି କହୁଛନ୍ତି, ଏଇଟା ଠିକ୍ ନୁହେଁ। ଭଗବାନ ଏତେ ଭିଡ଼ରେ ସେ କ'ଣ ତଳେ ସତରେ କତରେ ପଡ଼ିଯାଇଛନ୍ତି? ସିଏ ଟିକେ ମାନେ ଭକ୍ତ ଯେଉଁ ବେଶୀ ଭିଡ଼ ହେଲେ ତାଙ୍କ ଉପରେ ଟିକେ ଶୋଇପଡ଼ିଲେ। ଏଇଟାକୁ ବିଭ୍ରାଟ କରିକିନି ଯେତେ ପ୍ରକାର ମିଥ୍ୟା କହୁଛନ୍ତି, ସେଟା ଠିକ୍ ନୁହେଁ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଆଉ କେମିତି ଅଛନ୍ତି ଆପଣ?
ଭଲ ଅଛି ଆଜ୍ଞା।
ଆଉ ଏବେ ତ ପୁରୀ ରଥଯାତ୍ରାର ଆମର କ'ଣ ସବୁ ଖବର ରହିଛି ଭଗବାନଙ୍କୁ ନେଇ, ଟିକେ ଆଜି ଆଲୋଚନା କରିବା ଟିକେ। ଆଉ ଦର୍ଶକମାନଙ୍କୁ କ'ଣ କୁହନ୍ତୁ, ବର୍ତ୍ତମାନ ଯୋଉ ବଳଭଦ୍ର ପଡ଼ିଯାଇଥିଲେ, ତାକୁ ନେଇ କ'ଣ ସବୁ ଚାଲିଛି ସୋସିଆଲ ମିଡ଼ିଆରେ, ଟିକେ କୁହନ୍ତୁ ନା।
ଆଜ୍ଞା, ସେ ସୋସିଆଲ ମିଡ଼ିଆରେ ମୁଁ ଦେଖୁଛି, କିଏ କହୁଛି ପ୍ରଭୁଙ୍କର ନାକ ଭାଙ୍ଗି ଯାଇଛି, କିଏ କହୁଛି କାନଟା ଭାଙ୍ଗି ଯାଇଛି, କିଏ କହୁଛନ୍ତି ଗଡ଼ି ଗଡ଼ି ଇଏ ଆସିଛି। କିନ୍ତୁ ଆକ୍ଚୁଆଲି ଯେଉଁମାନେ ପ୍ରକୃତରେ ନ୍ୟୁଜ୍ ଦେଖୁଛନ୍ତି, ସିଏ ଦେଖିବେ ପଛକରୁ ଭକ୍ତଙ୍କ ଉପରେ ପଡ଼ିଯାଇଛନ୍ତି। ଭକ୍ତ ଏମିତି ଟେଲିକି ରଖିଛନ୍ତି, ଶହ ଶହ ଭକ୍ତ। ସେଠି ଯେଉଁଟା ଗୁଡ଼ିଟେ ତଳେ ପଡ଼ିବନି, ପ୍ରଭୁ ନିଜେ ତଳେ କ'ଣ ଖସି ପଡ଼ିବେ? ପ୍ରଭୁ ଏମାନଙ୍କର ଲୋକଙ୍କର ଭିଡ଼ ଦେଖି ତାଙ୍କ ଉପରେ କହିଲେ, ଏତେ ଭକ୍ତ କ'ଣ ଏମିତି ଆସିଛନ୍ତି, ଯେମିତି ସୁରୁଖୁରୁରେ ଯିବ, ମୁଁ ଗୋଟେ ଚେତାବନୀ ଦେବି। ତେଣୁକରି ସେଇଥିପାଇଁ ତାଙ୍କ ଉପରେ ଟିକେ ଖସି ପଡ଼ିଲେ। ସେଇଟାକୁ ଏତେ ପ୍ରକାର ମିଥ୍ୟା ଅଭିବାଦ ଦେଇକି ଯେଉଁ କହୁଛନ୍ତି, ସେଇଟାକୁ ଲୋକମାନେ ବନ୍ଦ କରନ୍ତୁ। ପ୍ରଭୁଙ୍କ ନାଁରେ, ବିଶ୍ୱର ପ୍ରସିଦ୍ଧ ଦେବତାଙ୍କ ନାଁରେ କଞ୍ଚା ମିଛ ନ କହିକିରି ଯେଉଁଟା ସତ ସେଇଟା ହେଲେ କୁହନ୍ତୁ। ସେଇଟା ମୋର ଏତିକି ପ୍ରାର୍ଥନା ପ୍ରଭୁଙ୍କ।
ଆଚ୍ଛା ଅରୁଣ ଭାଇ, ଆପଣ ତ ଏ କଥା କହିଲେ, ସୋସିଆଲ ମିଡ଼ିଆରେ ହେଉ ବା ଯେକୌଣସି କ୍ଷେତ୍ରରେ ହେଉ, ଏଇସବୁ ଆମର ବଳଭଦ୍ର ଯେଉଁ ପଡ଼ିଗଲେ ଚାରମାଳରୁ, କିନ୍ତୁ ସେଇଟା ବହୁତ ଲୋକ କହୁଛନ୍ତି ଅଶୁଭ ହେବ, ଆଗକୁ ଅଶୁଭ ହେବ, ଓଡ଼ିଶା ପାଇଁ ବିପଦ ମଧ୍ୟ ହେବ। ଏ ନେଇ ଆପଣ କ'ଣ କହିବେ? ସତରେ କ'ଣ ବିପଦ ହେବ?
ନାଇଁ ଆଜ୍ଞା, ଏଟା ସବୁ ମିଛ। କ'ଣ କହିବି, ଯଦି ହେଇଥାନ୍ତା କେଉଁ ବହିରେ ଲେଖା ହେଇଛି? ଯେଉଁମାନେ କହୁଛନ୍ତି ସେ ବହି ଦେଖାନ୍ତୁ। ଯେମିତି ଅଚ୍ୟୁତାନନ୍ଦ ମାଳିକା 500 ବର୍ଷ ଆଗରୁ ଲେଖିଥିଲେ ଏଇଆ ଏଇଆ ଘଟିବା, କିନ୍ତୁ ତାଙ୍କ ମାଳିକାର ଗଣନା କେହି ଜାଣିନାହାନ୍ତି। ମିଛଟାରେ ଖାଲି ଏଇଟା ଆଜିରେ ଘଷିବ, 2012 ମିଛରେ କହିଲେ ଧ୍ୱଂସ ହେଇଯିବ। ଆଜ୍ଞା, କିଛି କ'ଣ ହେଲା? କାରଣ ତାଙ୍କ ଗଣତି ମାନେ କେହି ହିସାବ ଜାଣିନାହାନ୍ତି। ଯେଉଁମାନେ ଅଚ୍ୟୁତାନନ୍ଦ ମାଳିକାର ବଡ଼ ବଡ଼ ଭକ୍ତ, ସେଇମାନେ ଜାଣିଛନ୍ତି। ସେଇମାନେ ମନା କରିଥିଲେ, କହିଲେ ଏସବୁ ନୁହେଁ। କିନ୍ତୁ ସେଇମାନେ କହୁଛନ୍ତି। କିନ୍ତୁ ଆମ ଭଳି ଏଇ ଯେଉଁ ଟୁଣଟୁଣିଆ, ଯେଉଁ ଅଧାପଦିଆ, ଇଏ ଅଳ୍ପ ବିଦ୍ୟା ଭୟଙ୍କର, ସେଇମାନେ ଏସବୁ ଯେଉଁ କରୁଛନ୍ତି ଆଜ୍ଞା, ଏରା ସବୁ ଠିକ୍ ନୁହେଁ। ଭଗବାନଙ୍କ ଉପରେ ଇଏ କରୁଛନ୍ତି, ବାସ୍। ସିଏ ଜଗତନାଥ ଜଗା କାଳିଆ, ସିଏ ଯାହା କରିବେ। ସିଏ ଯେଉଁ ଗହଳିଟାକୁ, ଏତେ ବଡ଼ ଭିଡ଼ଟାକୁ, ଏଟାକୁ କେମିତି କଣ୍ଟ୍ରୋଲ କରିବା, କ'ଣ କରିବା, ସିଏ କହିଲେ ଟିକେ ଚେତେଇ ଦେଲେ ୟାକୁ ସଜାଗ ହେଇଯିବେ। ପ୍ରଶାସନ ଦେଖିବ, ତାପରେ ସଜାଗ ହେଇଗଲା। ସଜାଗ ହେଇକିନି ସାଙ୍ଗେ ସାଙ୍ଗେ ମିଟିଂ କରାହେଲା, ସେ କେମିତି କ'ଣ ସୁରୁଖୁରୁରେ ଯିବେ। ଦେଖ, ସୁନାବେଶ ସେ ମାନେ ଇଏ ପର୍ଯ୍ୟନ୍ତ କେତେ ସୁରୁଖୁରୁରେ ଗଲେ, କେତେ ଆରାମରେ ଗଲେ, କ'ଣ ହେଇଗଲା?
ଏଟା ସୁନାବେଶ ଅନୁଷ୍ଠିତ ହେଲା।
ଆଜ୍ଞା, ସୁନାବେଶ ବା ଗୋଟେ ଦିନ ପ୍ରଭୁ ରେଷ୍ଟ ନେବେ। ମାନେ ଏଇଥର କେମିତି ପଡ଼ିଛି ଯେ ଗୋଟେ ଦିନ ରେଷ୍ଟ ନେଇକିନି ସୁନାବେଶ ଆରମ୍ଭ।
ତେଣୁ ଆଜି ହେଇପାରିନି?
ନାଇଁ ଆଜ୍ଞା।
ଆସନ୍ତାକାଲି?
ଆଜ୍ଞା।
ଆସନ୍ତାକାଲି କି ଆମର ସୁନାବେଶ ରହିଲା?
ଆଜ୍ଞା।
ଆଚ୍ଛା, ଆପଣ ଦେଖୁଛନ୍ତି ନ୍ୟୁଜ୍ରେ?
ନ୍ୟୁଜ୍ ଆଜ୍ଞା, ମୁଁ ସଦାବେଳେ ଦେଖୁଛି। ଆଉ ଯେଉଁମାନେ ଆଜ୍ଞା ନ୍ୟୁଜ୍ ଦେଖୁଛନ୍ତି, ଭଲ କି ଟିକେ ଦେଖନ୍ତୁ। ମାନେ ପହଣ୍ଡି ଇଏ ଆଣିଲା ଆସିକି ପ୍ରଭୁ କେତେ ଇଏ କରିଛନ୍ତି, କେତେ ଭକ୍ତ ଏମିତି ପୁରା ହାତ ଯୋଡ଼ିକିରି ପେଲିକି ଧରିଛନ୍ତି, ସାଙ୍ଗେ ସାଙ୍ଗେ ଦୌଡ଼ି ଆସିକି ଇଏ କରିଛନ୍ତି। ସେ ତଳେ କେଉଁଠି ପଡ଼ିଲେ? ସିଏ ତାଙ୍କୁ ଚେତେଇ ଦେବା ପାଇଁ, ଆରେ ମୋତେ ଏତେ ଭିଡ଼ୁଛ କାହିଁକି, ସେଇଟା ଚେତେଇ ଦେବା ପାଇଁ ଟିକେ ଇଏ କରିଦେଇଛନ୍ତି। ଇଏ ହେଇଥିରେ ପ୍ରଭୁଙ୍କୁ ଏସା ହେଇଯିବ, ତେସା ହେଇଯିବ, ସେତା ହେଇଯିବ, କେଉଁ ବହିରେ ଲେଖା ହେଇଛି ଆଜ୍ଞା? ଏସବୁ ମିଛ ଭାବଭ୍ରାନ୍ତ କରିକିନି ଏମିତି କଲେ ଯେମିତି।
ତ ଦର୍ଶକମାନେ ଆପଣ ଜାଣିଲେ ଯେ ଆମର ଅରୁଣ ଭାଇ କହିଲେ ଯେ କେତେ ସୁନ୍ଦର ଭାବରେ ବୁଝେଇ ଦେଲେ ଯେ ଆମର ଯେଉଁ ବଳଭଦ୍ର ପଡ଼ିଯାଇଥିଲେ, ୟାକୁ ନେଇ ଯେଉଁ ଆମର ସୋସିଆଲ ମିଡ଼ିଆରେ ବିଭ୍ରାନ୍ତ ସବୁ କରୁଛନ୍ତି, ଏସବୁ ନ କରନ୍ତୁ।
ବିଭ୍ରାନ୍ତ କରୁଛନ୍ତି, ଏସବୁ ନ କରନ୍ତୁ। ଇଏ ବିଶ୍ୱ ପ୍ରସିଦ୍ଧ ଠାକୁର, ୟାଙ୍କ ନାଁରେ କେହି କିଛି ଇଏ ଅନାବାଦ ନ କରନ୍ତୁ।
ଆଚ୍ଛା ଭାଇ, ଆପଣ ଏଇ ବର୍ଷ ଯାତ୍ରା ଦେଖି ଯାଇଥିଲେ?
ଆଜ୍ଞା।
ଆଚ୍ଛା, ବହୁତ ସୁନ୍ଦର କଥା। ତ ଆଗକୁ ଆମର ସୁନାବେଶ ଆସନ୍ତାକାଲି ମଧ୍ୟ ହେବ।
ଆଜ୍ଞା।
ଆଉ ସୁନାବେଶକୁ ନେଇ କ'ଣ ସବୁ ରହିବ, ଆସନ୍ତାକାଲି ମଧ୍ୟ ଏଇଭଳିଆ ଗୋଟେ ଭ୍ଲଗ୍ କରିବା। ଦର୍ଶକମାନେ ମଧ୍ୟ ଏ ଭ୍ଲଗ୍ ଦେଖୁଛନ୍ତି ଆପଣଙ୍କର, ଆଉ ଆପଣଙ୍କୁ ମଧ୍ୟ ବହୁତ ଭଲ ପାଇବା ଦେଉଛନ୍ତି। ଆପଣ ଟିକେ ନିରାଟ ସତ କଥା, ଅପ୍ରିୟ ସତ କଥା ସବୁବେଳେ କହୁଛନ୍ତି, କିନ୍ତୁ ସତ କଥା ହିଁ କହୁଛନ୍ତି। ଯାହା ହଉ, ଆଜିର ଏ ସହଯୋଗ ପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ଆଉ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।